ଇଏ ମୋ ବାପାଟି। ହେ ପ୍ରଭୁ, ଇଏ ମୁଁ ଯୋଉଠି କାଖେଇ ବୋଲି ଭାବିଛି, ଇଏ ବାପା ମୋର ସେଇଠି ଆଖେଇଛି। ବାପା ରୁହ, ତମ କଥା ଯଦି ମାମା କାନରେ ନ ପକେଇଛି ତାହେଲେ ମୁଁ ବି ତମ ପୁଅ ନୁହଁ।
ହଇରେ, ସବୁବେଳେ ସେ ମୋବାଇଲଟା କେମିତି ଚଟାଚଟି କଣ କରୁଛୁ?
ଚଟା ଚୁଟି କରୁଛି?
ହଁ।
କାଇଁ, କୋଉଠି ଚାଟୁଛି?
ମୁଁ କେମିତି କଥା ଜାଣିଲି? ତୋ ବାପା କଣ ସେ କଥା କହୁଥିଲେ ନା ଆଉ।
ଓହୋ, ବୁଝିଗଲି, ବୁଝିଲି ମାମା।
କଣ ହେଲା?
ମୋ ବାପା ନୁହଁ, ଖାଲି ମୋ ଚଟା ଚୁଟି ଦେଖିଲା। ହେଲେ ତୁ ଜାଣିନୁ ରାତି ଅଧରେ ବାପା କଣ କରୁଛନ୍ତି, ସେ କଥା ମତେ ଅଛପା ନାହିଁ।
ଇଏ ତ ଅଲଗା ରୁମରେ ଶୋଉଛି, ଆମ ରୁମରେ କଣ ହଉଛି ସେ କଥା ସେ କେମିତି ଜାଣୁଛି?
କଣ କରୁଛନ୍ତି?
ଆରେ ଡୁଙ୍ଗା, କେବେଠୁ ଏ ଡୁଙ୍ଗା ଗୁଣ ଆରମ୍ଭ କରିଛୁ?
ତମେ ଏମିତି କଣ କଥାବାର୍ତ୍ତା ହଉଛ? ତମେ ଦି ଜଣ ବାପ ପୁଅଟି।
ସେ କଥା ତମେ ଜାଣିଥିବ।
ମୋର ବି ସନ୍ଦେହ ହଉଛି।
ଆରେ କଣ ସନ୍ଦେହ ହଉଛି?
ଆଚ୍ଛା ମାମା, ଇଏ ସତରେ ତୋ ହଜବେଣ୍ଡ ଟି?
ମୋ ଆଗରେ ମୋ ସ୍ତ୍ରୀକୁ ସନ୍ଦେହ କରୁଛୁ?
ଆଉ ତମେ କେମିତି ମୋ ଆଗରେ ମୋ ମାମାକୁ ତମେ ସନ୍ଦେହ କରୁଛ? ଖୋଲିବି? ଖୋଲିବି ନା?
ଖୋଲିବୁ, ଖୋଲିଲୁ। କଣ ଖୋଲିବୁ? କଣ ଖୋଲିବୁ? ଖୋଲ।
ପୁଅ ଆସି ବଡ ହେଲାଣି ଟି, ତମକୁ ଟିକେ ଲାଜ ଲାଗୁନି?
ୟାଙ୍କୁ ଲାଜ ଅଛି? ୟାଙ୍କୁ ଯଦି ଲାଜ ଥାନ୍ତା ତାହେଲେ ରାତି ଅଧରେ ସାକ୍ଷୀ କଣ ନନଭେଜ ମେସେଜ ପଠଉଥାନ୍ତା?
ତମେ ବାପ ପୁଅ ଦି ଜଣ କଣ କଥା ହଉଛ ମୁଁ କିଛି ବୁଝିପାରୁନି।
ଓହୋ, ଏସବୁ ମୋବାଇଲ କଥା ତମେ ଜମା ବୁଝିପାରିବନି। ହଁ।
500 ଚଳିବନି, ଆଉ 500 ଦିଅ, ନହେଲେ ସବୁ ଏଠି ଖୋଲିଦେବି।
ଓ ନେ, ଆରେ ତୁ ଏସବୁ କେମିତି ଜାଣିଲୁ?
ବାପା, ଯୋଉ ସାକ୍ଷୀ, ସେ ସାକ୍ଷୀ ଆଉ କେହି ନୁହଁ, ମୋର ଗୋଟେ ଫେକ୍ ଆଇଡି ଖୋଲିଛି, ଯୋଉଥିରେ ତମେ ଖାଲି ନନଭେଜ ୱାର୍ଡ ବାଲା ଛାଡୁଛ।
ଓ, ତୁ ପାଠ ପଢୁଛୁ ନା ଏ ମୋବାଇଲଟାକୁ ଧରି ଖାଲି ଟିପା ଟିପି କରୁଛୁ, ମତେ କହିଲୁ?
ବାପା, ମନେ ପକେଇଲ ଆଉ। ଇଏ ମୋବାଇଲରେ ମୁଁ ପୁରା ଟ୍ୟୁସନ ମିସ୍ ଖୋଜୁଛି।
ହଁ, ଟ୍ୟୁସନ ଦିଦି ମୋବାଇଲରେ ମିଳୁଛନ୍ତି?
ଏ ମାମା, ଦେଖିଲି ଦେଖିଲି, ଏ ଫଟୋ ଦେଖିଲି କେମିତି ହେଇଛି।
ଆରେ ତୋ ମାମାକୁ କଣ ଦେଖଉଛୁ, ମତେ ଦେଖା। ହଁ, ଦେଖା। ଚଳିବ, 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 ହଁ ଚଳିବ।
ନାଇଁ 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 ନାଇଁ।
ହଁ?
ସେ ଝିଅ ଛଡା ଆମ ଘରକୁ ପଢେଇବାକୁ ଆସିବନି।
ଇଏ ମାମା, ତୋ ପୁଅ ଉପରେ କଣ ଏତିକି ଭରସା ନାହିଁ?
ତୋ ଉପରେ ଅଛି ରେ, ହେଲେ ତୋ ବାପା ଉପରେ ମୋର ଜମା ବିଶ୍ୱାସ ନାହିଁ।
ବାପା, ଏଥର ସମ୍ଭାଳ।
ସେମିତି ଜମା କହିବନି, ଏଇଟା ତମ ପୁଅର ଭବିଷ୍ୟତ କଥା।
ମାମା, ମୁଁ ଯଦି ପାଠ ପଢିବି ତାହେଲେ ଏଇ ମିସ୍ ପାଖରେ ପାଠ ପଢିବି। ଯିଏ ଯଦି ନ ପଢିବେ ତାହେଲେ ମୁଁ ଜମା ପାଠ ପଢିବିନି କି ବହିକି ଜମା ଧରିବିନି, ଯା।
ହଉ ହଉ, ଶୁଣ ଶୁଣ, ତୁ ଯଦି କହୁଛୁ ତାହେଲେ ଏଇ ଝିଅଟା ଆମ ଘରକୁ ପାଠ ପଢେଇବାକୁ ଆସିବ।
ହେ ମୋ ମାମା ଲୋ! ଏ ବାପା, ଏ ମୁଁ ତ ଖୁସି ହେଲି, ତମେ କାଇଁ ଖୁସି ହେଲ?
ଆରେ ମୋ ପୁଅ ଖୁସିରେ ବା ମୁଁ ବି ଖୁସି।
ହ୍ୟାଲୋ ମିସ୍, ଏଇଠି କଲି।
ମୁଁ ଆସିଗଲି।
ହଁ, ଆସିଗଲ, ଭଲ କଲ। କେମିତି କଣ ନଉଛ?
ଆପଣ କହୁନାହାନ୍ତି, ଆପଣ କେମିତି ଦେବେ? ଆଟ୍ ଏ ଟାଇମ୍ ଦେବେ ନା ଇନଷ୍ଟଲମେଣ୍ଟରେ ଦେବେ?
ଇଏ ମିସ୍, ଆପଣ ଯେମିତି ନବା କଥା ନିଅନ୍ତୁ, ଏଇ ହେଲେ ମତେ ଆଗେ ଟିକେ ଦିଅନ୍ତୁ।
କଣ?
ଏ ବିଦ୍ୟା, ବିଦ୍ୟା ପାଠ ପାଠ। ଇଏ ମାମା।
କଣ ହେଲା?
ଇଏ ଗୋଟେ କାମ କରେ, ବାପାଙ୍କୁ ନେଇକି ଭିତରକୁ ଯା, ଦେଖୁନୁ ମିସ୍ କେମିତି ନାଟ କରୁଛନ୍ତି, ନେଇକି ଯାଉ।
ଆରେ ମତେ କାଇଁ ହଟେଇ ଦଉଛୁ?
ଏଇଠି ବା।
ଆଁ?
ତମେ କାଇଁ ଏଠି ଠିଆ ହଉଛ?
ନାଇଁ।
ଦେଖିପାରୁନ, ଝିଅଟା କେମିତି ଲାଜ କରୁଛି। ଚାଲ ଚାଲ, ଭିତରକୁ ଚାଲ। ମୋ ପୁଅ ଆଗ ପାଠ ଠିକରେ ପଢୁ।
ହଉ ହଉ।
ହଁ,
ଚାଲ ଭିତରକୁ ଚାଲ।
ହଁ, ହଉ ହଉ ହଉ।
ଚାଲୁନ। ଆରେ ଓହୋ, ଚାଲ ଚାଲ।
ହଁ, ଆଚ୍ଛା, ତମେ ମୋତେ କହିଲ, ତମେ କୋଉ ପାଠରେ ଦୁର୍ବଳ?
ମୁଁ କଥା କ'ଣ କି, ମୁଁ ଓଡ଼ିଆ ପିଲା ନା, ଖାଣ୍ଟି ଓଡ଼ିଆ କଥା କୁହେ, ଇଂଲିଶ ମୋ ଦ୍ୱାରା ହୁଏନି। ମୋର ଇଂଲିଶ ଶିଖିବାକୁ ଭାରି ଇଚ୍ଛା।
ଇଂଲିଶରେ କ'ଣ ଶିଖିବାକୁ ଚାହୁଁଛ କହୁନ?
ଧର, ମୁଁ ତୁମକୁ ଭଲ ପାଏ।
I love you.
ସେମିତି। ଆଉ ଗୋଟେ ଅଛି, ମୁଁ ତୁମକୁ ଚୁମା ଦେବାକୁ ଚାହେଁ।
ହୁଁ। I kiss you.
ଆଉ ଗୋଟେ ମାନେ ମୁଁ ତମକୁ କୁଣ୍ଢେଇବି।
ହଁ। ହୁଁ। I hug you.
କଣ ଆସିଗଲ ପଣ୍ଡିତଙ୍କ ବାଛୁରୀ? ସ୍କୁଲ ପରେ କୁଆଡ଼େ ଯାଇଥିଲ? ମୁଁ ତମକୁ ଅପେକ୍ଷା କରି ବସିଛି। ଦିଅ।
ବାପା, ତମେ ତ ମାଇଲ। ମିସ୍ ଯେତେବେଳେ ଦଉଛନ୍ତି, ତମେ ଆଉ ଗୋଟେ ମାଗିକି ଦଉଛ, ଆଉ ମୁଁ ଗୋଟେ କିସ୍ କରିଦେଲି, ମୋ ଗାଲ ଭାରି ପଡେ। ମୁଁ କହିଦେବି ମାମାକୁ ସବୁ।
କଣ କହିଦେବୁ? କଣ କହିଦେବୁ ମାମାକୁ?
ସେଇ ଯୋଉଟା କହିଲି ଏଇନା, ସେଇ କଥା କହିଦେବି।
ଆରେ ଆରେ, କଣ ହେଇଛି?
ହଁ,
ମୋ ପୁଅ ଏମିତି କାହିଁ କାନ୍ଦୁଛି? କଣ ହେଇଛି ତାକୁ? କିଏ ମାରିଛି?
ନାଇଁ ନାଇଁ, କିଛି ହେଇନି, କିଛି ହେଇନି। ଆମେ ଦି ଜଣ ବାପ ପୁଅ ମଜା କରୁଥିଲୁ।
ହଁ।
ଠିକ ଅଛି, ମତେ 1000 ଟଙ୍କା ଦିଅ, ମୁଁ ପାର୍ଲର ଯିବି।
ପାର୍ଲର ଯିବ? 1000 ଟଙ୍କା କଣ ହବ?
ମାନେ?
ଆରେ 2000 ନିଅ। ହଁ, ନିଅ। ହଁ।
ଏଇଠି ତମେ କେତେ ଭଲ। ଆରେ ଆଡକୁ କାହିଁ ଯାଇଛୁ? ସିଆଡକୁ ଯାଉନ।
ମୁଁ ଆଖି ବନ୍ଦ କରିଦଉଛି।
ହଁ।
ହଁ।
ବାପା, ଦିଅ 500 କାଢ।
ଓ, କାହିଁକି 500?
କାହିଁକି 500?
ହଁ,
ମାମାକୁ କେତେ ଦେଲ?
2000।
ସେ କେତେଟା ଚୁମା ଦେଲା?
ଦିଟା।
ଆଉ ମତେ କେତେ ଦେଇଛ?
500।
ମତେ ଆଉ 500 ଦିଅ।
କାହିଁକି?
1000।
ଓହୋ, ଆ ପାଖକୁ ଆ ପାଖକୁ ଆ। ହେଇରେ ଡୁଙ୍ଗା, ତୁ ତ ଆଜିଠୁ ଏମିତି ଡୁଙ୍ଗିଲୁଣି, ଭବିଷ୍ୟତରେ ତୁ କଣ ନ ହବୁ? ଆଁ,
ବାପା, ମିସ୍ ଦେଲା ବେଳକୁ ତମେ ନଉଛ, ମାମା ଦେଲା ବେଳକୁ ତମେ ନଉଛ, ଆଉ ମୁଁ ଦେଲା ବେଳକୁ ମତେ ଗାଲୁ କରି କଷି ଦଉଛ। ବୁଝିଲ ବାପା, ତମେ ଭାରି ନିଷ୍ଠୁର।
ଆଗକୁ ଦେଖ ଆହୁରି କେତେ ନିଷ୍ଠୁର ହେବି। ଜଲ୍ଦି ବାହାର କର। ଏଇଟା କଣ?
ଏଟା ଚିଠି।
ଆରେ ମୁଁ ଚିଠି ମାଗୁନି, ଆଜି ତୋ ରେଜଲ୍ଟ ବାହାରିଛି, ପ୍ରୋଗ୍ରେସ ରିପୋର୍ଟଟା ଦେ।
ସେଇ କଥା ଆରମ୍ଭରୁ କହୁନ, ଖାଲି ଗାଲୁ ଗାଲୁ ମାରୁଛ। ବୁଝିଲ ବାପା, ଆମ ଇଏ ଟାଉନ ଥାନା ଇନଚାର୍ଜ, ତା ପୁଅ ଫେଲ ହେଇଛି।
ତୋ ପ୍ରୋଗ୍ରେସ ରିପୋର୍ଟଟା ଦେଖା।
ଇ ବାପା, ଏପଟେ ଯୋଉ ଆମର ଡାକ୍ତର ନଉନାହାନ୍ତି, ତାଙ୍କ ପୁଅ ଫେଲ।
ଆରେ ସେମାନେ ଫେଲ ହେଲେ ମୋର ଯାଇ ଆସେ କେତେ? ତୋର ପ୍ରୋଗ୍ରେସ ରିପୋର୍ଟଟା ଦେ।
ଇ ବାପା, ତମେ ଜାଣିଛ, ସେପଟେ ଯୋଉ କର୍ପୋରେଟର ଅଛନ୍ତି, ତାଙ୍କ ପୁଅ ବି ଫେଲ।
ଆରେ ସେମାନେ ଫେଲ ହେଲେ ମୋର କେତେ ଯାଏ ଆସେ? ତୋ ପ୍ରୋଗ୍ରେସ ରିପୋର୍ଟଟା କାଇଁ ଦେ।
ବୁଝିଲ ବାପା, ସେପଟେ ପୋଲିସର ପୁଅ ଫେଲ ହେଲା, ଏପଟେ କର୍ପୋରେଟର ପୁଅ ଫେଲ ହେଲା, ଏପଟେ ଆମର ଯୋଉ ଡାକ୍ତର ତାଙ୍କ ପୁଅ ଫେଲ ହେଲା। ତମେ ଏମିତି କୋଉ ଗଭର୍ଣ୍ଣରଟା କି ତମ ପୁଅ ପାସ୍ ହେଇଯିବ?
ଆରେ ଏତେ ଲୋକଙ୍କର ଉଦାହରଣ ଦଉଛୁ, ସେ ରଘୁ ଦହିବରା ବାଲାର ଝିଅ ତ ପୁଣି ଭଲ ନମ୍ବର ରଖି ପାସ୍ କରିଛି, ତାକୁ ଦେଖିପାରୁନୁ? ତାଠୁ କିଛି ଶିଖିପାରୁନୁ?
ଇଏ ତାରି ପଛରେ ପଡ଼ିକି, ତାରି ପଛରେ ବୁଲିକି ମୋର ଇଏ ଅବସ୍ଥା ହେଇଛି।
ଦେଖୁଛି ତୁ ମୋ ମୁଣ୍ଡ ଖରାପ କରିଦବୁ।
ଇଏ ତମେ କୋଉ ମୋ ମୁଣ୍ଡ ଠିକ ରଖିଛ କି? ବୁଝିଲ ବାପା, ତମରି କଥା ମିସ୍ ସବୁଦିନ ମତେ ଆସିକି କୁହନ୍ତି।
କଣ କହୁଛି, କଣ କହୁଛି?
ମିସ୍ କହୁଥିଲେ ତମେ ଗୋଟେ ଫାଲତୁ ଲୋକ।
ଆଜି ଆସୁ ସିଏ। ପଇସା ନେବାର ତ ଜମା ହେଳା କରୁନି। ପାଠ କାଇଁ? ପାଠରେ ତ ଦେଖା ନାହିଁ। ସିଏ କଣ ତତେ ପଢଉଛି? ଆଜି ମୁଁ ତାକୁ ପଢେଇବି। ଆସୁ ସିଏ। ଆସ ଆସ, ବସ ବସ।
ଇଏ ବାପା, ତମେ ଟିକେ ଭିତରକୁ ଯାଉନ, ଯାଅ, ମୁଁ ଗୋଟେ ପାଠ ପଢିବି ପା।
ହଁ, ଆଜି ତା ଆଗରେ ତୋର ପରୀକ୍ଷା ନେବି। ମୁଁ ଯାହା ପଚାରିବି ତା ଉତ୍ତର ଫଟାଫଟ ମତେ ଦରକାର।
ପଚାରୁନ।
କହିଲୁ, ତୋ ଟ୍ୟୁସନ ଦିଦି ଆଉ ତୋ ସ୍କୁଲ ଦିଦି ଭିତରୁ ନଲେଜ କାହାର ବେଶୀ? ମୋର ଦ୍ୱିତୀୟ ପ୍ରଶ୍ନ ହେଲା, କ୍ଷୀର, ଲହୁଣୀ ଆଉ ଦହି, ୟା ଭିତରୁ ସବୁଠୁ ବେଶୀ ମିଠା କୋଉଟା?
କହିଦିଅ, ତମେ କହିଦିଅ, ତମେ କହି ମୋ ଇଜ୍ଜତ ରଖ।
ମିସ୍କ କ୍ଷୀର ବେଶୀ ମିଠା।
ହଇଓ, ତମେ ଏଠି ବସିଛନ୍ତି, ତମ ଆଗରେ ମୋ ପୁଅ ଗୋଟେ ଯବାନ ଝିଅକୁ କୁଣ୍ଢେଇକି ଧରିଛି, ତମେ କିଛି କହିପାରୁନ?
ଏ କୁଣ୍ଡା ସେ କୁଣ୍ଡା ନୁହେଁ, ସାରେ ମତେ ଯୋଉ କୁଣ୍ଡା କୁଣ୍ଡାନ୍ତି।
କଣ କଲୁ ରେ କପାଳି?
ମାନେ?
ବାପା, ତମେ ବହୁତ ଦେଲଣି, ମୁଁ ବହୁତ ନେଲିଣି। ଏବେ ଯୋଉଟା ଦେଲ ମୋ ଆଖିରୁ ପୁରା ଜୁଲଜୁଲିଆ ପୋକ କାଢିଦେଲ। ମୁଁ ବି ଛାଡ଼ିବିନି, ମୁଁ ବି ଏଥର ଦେବି। ଏଥରକ ମୋ ପାଳି। ମାମା, ମାମା ଲୋ, ଇଏ ବାପା ନୁହଁ, ମୋ ସ୍ତ୍ରୀ ସାଙ୍ଗରେ ରାତି ଅଧରେ ପୁରା ଅଖଡ଼ା ଚାଟିଂ କରୁଛନ୍ତି।
ତୋ ସ୍ତ୍ରୀ?
ମାମା, ତାକୁ ଡେଟିଂ ଡାକୁଛନ୍ତି ଆଉ ଫିଟିଂ ଡ୍ରେସ୍ ଦଉଛନ୍ତି ଆଉ ଲିଫ୍ଟିଂ କରୁଛନ୍ତି।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଇରେ, ଇଏ ଟିଙ୍ଗି ଟିଙ୍ଗି କଣ? ମୋର ବୋଉ ଫୋଉ କୋଉଠୁ ଆଇଲା କହିଲୁ?
ବୁଝିଲୁ ମାମା, ତୁ କିଛି ବୁଝିପାରୁନୁ ବୋଲି ବାପା ତତେ ଭୁଆଁ ବୁଲଉଛନ୍ତି।
ହଁ?
ଏ ବୁଝିଲୁ ମାମା, ତୁ ଜମା ବି ସ୍ମାର୍ଟ ହେଇପାରିଲୁନି।
ତୁ କଣ କହୁଛୁ ମତେ ଟିକେ ସଫା ସଫା କହିଲୁ।
ହେଇଠି ଶାଶୁମା, ତମ ପୁଅକୁ ଟିଉସନ କରୁ କରୁ ସେ ମତେ ପ୍ରେମ ପାଠ ପଢେଇ ଦେଲେ। ହେଲେ ଏ ଶ୍ୱଶୁର ବୁଢା ମୋ ଉପରେ ଖରାପ ନଜର ପକଉଛନ୍ତି।
ଆରେ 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 ଆରେ, ନାଇଁ, ଏ ନାଇଁ ନାଇଁ।
ହେଇଟି ତମର ଏ ବୁଢା ବୟସରେ ପ୍ରେମ ଉଛୁଳୁଛି?
ଆରେ ନାଇଁ ନାଇଁ।
ଏ ବୟସରେ ମୋ ବୋହୂ ଉପରେ ତମେ ନଜର ପକେଇ ସାରିଲଣି? ମୋର ପ୍ରଥମରୁ ତମ ଉପରେ ସନ୍ଦେହ ଥିଲା।
ଆରେ ବାବା, ବିଲକୁଲ ନାହିଁ। ମୁଁ ଜାଣିନଥିଲି ଏ ଟୋକା ଏତେ ବାଟ ଆଗେଇ ଗଲାଣି ବୋଲି, ନହେଲେ ମୁଁ
ସେ କଥା କୁହନି, ଘର ଭିତରକୁ ଚାଲ, ତମ କଥା ମୁଁ ଆଜି ବୁଝୁଛି, ଚାଲ।
ଇଏ ମାମା, ବାପାଙ୍କୁ ନେଇକି ଭିତରେ ଭଲ କି ବୁଝା। ମୋ ହନିମୁନ ଫେରିଲା ପର୍ଯ୍ୟନ୍ତ ହେଲା। ଆମେ ତାହେଲେ ଆସୁଛୁ।
ଆସିଲି ଶ୍ୱଶୁରଜୀ।
ଓ ବୋଉମା।